ନା, ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଲା ସୋମେନ୍ ଅଗରବତୀ। ମେସିନ୍ ବି ଆମଠୁ କିଣିବେ, ମ୍ୟାଟେରିଆଲ ବି ଆମଠୁ କିଣିବେ ଆଣ୍ଡ ପ୍ରଡକ୍ସନ୍ ବନେଇକି ବାହାରେ ବି ମାର୍କେଟିଂ କରିବା ଦରକାର ନାହିଁ, ସେଇଟା ବି ସେ ଆମକୁ ହିଁ ସେଲ୍ କରିପାରିବେ। ସୋମେନ୍ ଅଗରବତୀ ମ୍ୟାଡ଼ାମ୍ ଯଦି କ'ଣ ପାଇଁ ଚୁଜ୍ କରିବେ କହିବେ, ତ ଜଷ୍ଟ because of ସୋମେନ୍ ଅଗରବତୀର ସର୍ଭିସେସ୍। କାହିଁକି ନା କମ୍ପାନୀ ତ ବହୁତ ସାରା ମିଳିଯିବେ, କିନ୍ତୁ ସର୍ଭିସ୍ ପ୍ରପର ସବୁ ଜାଗାରେ ମିଳିବନି। ଆଣ୍ଡ ଆମେ ଯେତିକି କଥା କହୁଛନ୍ତି, ସେତିକି କଥାରେ ଷ୍ଟାଣ୍ଡ ମଧ୍ୟ କରୁଛନ୍ତି। କାହିଁକି ନା କେବଳ ମେସିନ୍ ବିକ୍ରି କରିବା ଆମର ଲକ୍ଷ୍ୟ ନୁହେଁ। ମେସିନ୍ ଗୋଟେ କଷ୍ଟମର କିଣିଲା ପରେ କେମିତି ପ୍ରକୃତରେ ସେ ସ୍ୱାବଲମ୍ବୀ ହେଇପାରିବ, ସେଇ ଉପରେ ବି ଆମେ କାମ କରୁଛୁ।
ନା, ଏଇଟା ଘରେ ବସିକିନି ରୋଜଗାର, ଏଇଟା ଗୋଟେ ମାନେ ଭଲ ପନ୍ଥାଟା, ଯାହାକି ପଦାରେ କାମ କରିବା ଅପେକ୍ଷା ନିଜେ ଯେଉଁଟାକି ନିର୍ଭରଶୀଳ, ଅନ୍ୟ ଉପରେ ନିର୍ଭର କରିଥାନ୍ତେ, ନିଜେ ନିର୍ଭରଶୀଳ ହେଇପରି ନିଜେ ଇଏ କରିପାରିବେ ଆଉ କ'ଣ।
ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସିକି ରୋଜଗାର କରିବା ପାଇଁକି ଭାବୁଛନ୍ତି ଯେତେବେଳେ, ଅଧା ଟାଇମ୍ ମଧ୍ୟ ଭାବୁଛନ୍ତି କି ଆପଣମାନଙ୍କ ପାଇଁ ବୋଧହୁଏ କୌଣସି ଜାଗାରେ ରୋଜଗାର ନାହିଁ। କିନ୍ତୁ ନା, ଏଇଟା ଭୁଲ କଥା। ଆପଣମାନେ ଯେଉଁ ଯାଉଛନ୍ତି କାମ କରିବା ପାଇଁ, କେଉଁମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ହଉ, କିମ୍ବା ଆପଣମାନେ ଜାଣିଛନ୍ତି ଆମେ ଓଡ଼ିଆ ଲୋକମାନେ ଚାହାନ୍ତି ସବୁବେଳେ ଯେତେବେଳେ କାମ କରିବା ପାଇଁ ଯାଆନ୍ତି ବାହାରକୁ, ଘରେ ଆମେ ପଖାଳ ଭାତ ଖାଇକିନା ଯାଉଛେ ବାହାରକୁ କାମ କରିବା ପାଇଁ। କିନ୍ତୁ ସବୁବେଳେ ଆମେ ଅନ୍ୟ ର ସାହାରାରେ ରହିକି କାମ କରିବାଠୁ ବେଟର୍ ଆମେ ସବୁବେଳେ ନିଜେ ଚିନ୍ତା କରିବା ଦରକାର, ଘରେ ବସି ଆମେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବା ଏବଂ ନିଜେ ଦୁଇ ପଇସା ରୋଜଗାର କରିପାରିବା। ତା ସହିତ ଆମେ ଯଦି ଅନ୍ୟମାନଙ୍କୁ କାହାରିକୁ ରଖିକି ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରେଇ ପାରୁଛେ, ତାହେଲେ ନିହାତି ଭାବରେ ବହୁତ ଖୁସିକର କଥା। ତ ସେଥିପାଇଁ କି ନିହାତି ଭାବରେ ଆସନ୍ତୁ ଦେଖିବା। ପଛପଟେ ଆପଣ ଦେଖୁଛନ୍ତି ଏତେ ବଡ଼ ବିଲ୍ଡିଂଟେ ରହିଛି। ନିହାତି ଭାବରେ ମୁଁ ଭାବୁଛି ଏଇଠାରୁ ଆମକୁ କିଛି ଗୋଟେ ସୋର୍ସ ମିଳିପାରିବ, ଯାହାକୁ ନେଇକି ଆମେ ଘରେ ବସି ନିଜେ ରୋଜଗାର କରିପାରିବା। ତ ଡେରି ନକରି ଆସନ୍ତୁ ଯିବା, ବୁଝିବା, ଦେଖିବା କ'ଣ ରହିଛି। ଆଉ ଏଇଠାରୁ ଯଦି ଆମକୁ କିଛି ରୋଜଗାର ବାଟ ମିଳିପାରିଲା, ତାହେଲେ ନିହାତି ଭାବରେ ଆମେ ଘରେ ବସି ଆରାମସେ ରୋଜଗାର କରିବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ଉପସ୍ଥିତ ଅଛୁ ସୋମେନ୍ ଅଗରବତୀ, ଯାହାକି ଅବସ୍ଥିତ ଅଛି ବାଣୀବିହାର ଭୁବନେଶ୍ୱରଠାରେ। ଆପଣମାନଙ୍କୁ ମୁଁ ସୋମେନ୍ ଅଗରବତୀ କଥା କହିଲି ଏଥିପାଇଁ ପ୍ରଥମରୁ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଯେତେବେଳେ ଆପଣମାନେ ଭାବୁଛନ୍ତି କୌଣସି ରୋଜଗାର ଆପଣଙ୍କୁ ମିଳୁନାହିଁ, ତ ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ଆଣିଦେଇଛି ସୋମେନ୍ ଅଗରବତୀ। ବର୍ତ୍ତମାନ ଆପଣମାନେ ଯଦି ସୋମେନ୍ ଅଗରବତୀକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଏଇଠାରୁ ଅଗରବତୀ ମେସିନ୍ କିଣିକି ଆପଣମାନେ ନିଜ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ କେଉଁଭଳି ଭାବରେ ପ୍ରୋସିଜିଅର ରହିଛି ଏବଂ ତା ସହିତ କେମିତି ସର୍ଭିସ୍ ଯୋଗାଉଛି ସୋମେନ୍ ଅଗରବତୀ, ତ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ସୋମେନ୍ ଅଗରବତୀର ମ୍ୟାଡ଼ାମ୍ ସ୍ମୃତି ପ୍ରଜ୍ଞା ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଡିଟେଲ୍ସ କଥା ହେବା ଏବଂ ଜାଣିବା ଆମେ ସୋମେନ୍ ଅଗରବତୀକୁ ଯଦି ଆସୁଛେ ନିଜ ବିଜନେସ୍ ଷ୍ଟାର୍ଟ କରିବା ପାଇଁକି, ତାହେଲେ କେଉଁଭଳି ଭାବରେ କେତେ ଟଙ୍କା ଆମେ ଇନଭେଷ୍ଟ କଲା ପରେ କେତେ ଟଙ୍କା ଆମେ ରୋଜଗାର ନିଜେ କରିପାରିବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ମ୍ୟାଡ଼ାମ୍, ବର୍ତ୍ତମାନ ଲୋକମାନେ ଭାବୁଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ଜେଣ୍ଟଲମ୍ୟାନ୍ ମାନେ ହୁଅନ୍ତୁ, ଗାଁ ଗହଳିରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଆମ ପାଇଁକି ବୋଧହୁଏ କୌଣସି ରୋଜଗାର ନାହିଁ, କି ଯେଉଁମାନେ ପାଠ କମ୍ ପଢ଼ିଛନ୍ତି ସେମାନଙ୍କ ପାଇଁକି ଆମେ ଶୁଣୁଛୁ ବେଷ୍ଟ ପ୍ଲାଟଫର୍ମ କାଳେ ନେଇ ଆସିଛି ସୋମେନ୍ ଅଗରବତୀ। ଏଇଟା କେତେ ଦୂର ଠିକ୍?
ଡେଫିନେଟଲି, ସୋମେନ୍ ଅଗରବତୀ ସବୁବେଳେ ଚାହିଁଛି କି ଲୋକମାନଙ୍କ ପାଇଁ କାମ କରିବା ପାଇଁ, ଲୋକମାନଙ୍କୁ ନେଇକି କାମ କରିବା ପାଇଁ, ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଆମ ସହିତ କାମ କରିକି ସେମାନେ କେମିତି ପ୍ରପରଲି ଇନକମ୍ ଜେନେରେଟ୍ କରିପାରିବେ। ତ ଆପଣମାନେ ଯେକୌଣସି ବର୍ଗର ହୁଅନ୍ତୁ, ଆପଣମାନେ ୟଙ୍ଗ ୟୁଥ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ ପର୍ସନ୍ ହୁଅନ୍ତୁ, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣ ଯଦି ଚାହୁଁଛନ୍ତି ଘରେ ବସିକି କିଛି ଗୋଟେ ପ୍ରପର ବିଜନେସ୍ କରିବା ପାଇଁ, ଦେନ୍ ଆପଣ ସୋମେନ୍ ଅଗରବତୀକୁ ଚୁଜ୍ କରିପାରିବେ। ସୋମେନ୍ ଅଗରବତୀ ଆସିକି ସବୁ ଜିନିଷ ଡିଟେଲ୍ସ ବୁଝିକି ଗୋଟେ ପ୍ରପର ବିଜନେସ୍ ଆଇଡ଼ିଆ ନେଇକି ଆପଣ ନିଜର ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ।
ବହୁତ ସାରା କମ୍ପାନୀ ରହିଛି, କିନ୍ତୁ କଷ୍ଟମର ମାନେ କ'ଣ ପାଇଁକି ଚୁଜ୍ କରୁଛନ୍ତି ସୋମେନ୍ ଅଗରବତୀକୁ?
ସୋମେନ୍ ଅଗରବତୀ ମ୍ୟାଡ଼ାମ୍ ଯଦି କ'ଣ ପାଇଁ ଚୁଜ୍ କରିବେ କହିବେ, ତ ଜଷ୍ଟ because of ସୋମେନ୍ ଅଗରବତୀର ସର୍ଭିସେସ୍। କାହିଁକି ନା କମ୍ପାନୀ ତ ବହୁତ ସାରା ମିଳିଯିବେ, କିନ୍ତୁ ସର୍ଭିସ୍ ପ୍ରପର ସବୁ ଜାଗାରେ ମିଳିବନି। ଆଣ୍ଡ ଆମେ ଯେତିକି କଥା କହୁଛନ୍ତି, ସେତିକି କଥାରେ ଷ୍ଟାଣ୍ଡ ମଧ୍ୟ କରୁଛନ୍ତି। କାହିଁକି ନା କେବଳ ମେସିନ୍ ବିକ୍ରି କରିବା ଆମର ଲକ୍ଷ୍ୟ ନୁହେଁ। ମେସିନ୍ ଗୋଟେ କଷ୍ଟମର କିଣିଲା ପରେ କେମିତି ପ୍ରକୃତରେ ସେ ସ୍ୱାବଲମ୍ବୀ ହେଇପାରିବ, ସେଇ ଉପରେ ବି ଆମେ କାମ କରୁଛନ୍ତି।
ଆଉ ଯେତେବେଳେ କଷ୍ଟମର ମାନେ ସୋମେନ୍ ଅଗରବତୀକୁ ଭିଜିଟ୍ କରିବେ ଏବଂ ଆମେ ଯଦି କହିବା କେବଳ ତ ଭୁବନେଶ୍ୱର ନୁହେଁ, ଆଉଟ୍ ଅଫ୍ ଭୁବନେଶ୍ୱରରୁ ମଧ୍ୟ କଷ୍ଟମର ମାନେ ଆସୁଥିବେ ଏବଂ ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ପାଇଁକି କେମିତି କ'ଣ ସୁବିଧା ଯୋଗାଉଛି ସୋମେନ୍ ଅଗରବତୀ ସେମାନଙ୍କୁ?
କମ୍ପାନୀର ନିଜର ଟ୍ରାନ୍ସପୋର୍ଟିଂ ସୁବିଧା ରହିଛି। ଆମ ଗାଡ଼ି ଯାଉଛି customer location, raw material deliver and production receive କରିନେଉଛି। ଟ୍ରାନ୍ସପୋର୍ଟେସନ୍ କଷ୍ଟ ଯାହା ରହୁଛି 50-50, କମ୍ପାନୀ ଅଧା ଗାଡ଼ି ଫେୟାର ଦେଉଛି, କଷ୍ଟମର ଅଧା ଗାଡ଼ି ଫେୟାର ଦେଉଛନ୍ତି। ଇନକେସ୍ ଯଦି କୌଣସି କଷ୍ଟମର ବି ନିଜେ ନେଇକି ଆସୁଛନ୍ତି ଜିନିଷ, ତାଙ୍କୁ ମଧ୍ୟ କମ୍ପାନୀ 50% ଗାଡ଼ି ଫେୟାର ଦେଇଦେଉଛି।
ଯଦି ଦେଖିବା, ମେସିନ୍ ଆସିକି କଷ୍ଟମର ମାନେ କିଣିକି ନେଲେ, ତାପରେ ର ମ୍ୟାଟେରିଆଲ ସେମାନଙ୍କୁ ଦରକାର। ର ମ୍ୟାଟେରିଆଲ ପାଇଁ ସେମାନେ ଏଇ କମ୍ପାନୀରୁ ହିଁ ନେବେ ନା ସେମାନେ ଅଲଗା କେଉଁ ଜାଗାରୁ ପ୍ରଡ଼କ୍ଟ କିଣିବେ?
ନା, ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଲା ସୋମେନ୍ ଅଗରବତୀ। ମେସିନ୍ ବି ଆମଠୁ କିଣିବେ, ମ୍ୟାଟେରିଆଲ ବି ଆମଠୁ କିଣିବେ ଆଣ୍ଡ ପ୍ରଡକ୍ସନ୍ ବନେଇକି ବାହାରେ ବି ମାର୍କେଟିଂ କରିବା ଦରକାର ନାହିଁ, ସେଇଟା ବି ସେ ଆମକୁ ହିଁ ସେଲ୍ କରିପାରିବେ।
ନିହାତି ଭାବରେ ଯେମିତି ସବୁ ଜିନିଷ ସପୋର୍ଟ କରୁଛି କଷ୍ଟମର ମାନଙ୍କ ସହିତ। କେତେ ଦିନ ଏମିତି କେବେଠାରୁ ଷ୍ଟାର୍ଟ ହେଲାଣି ସୋମେନ୍ ଅଗରବତୀ ଏବଂ ସବୁ କଷ୍ଟମର ମାନଙ୍କ ସାଥିରେ ରହି ଆସିଛି?
ରିସେଣ୍ଟଲି ଆମର 19th, 19ତମ ଆନୁଆଲ୍ ଡେ ଆମର ଗଲା। ତ ସେ 19 ବର୍ଷର କମ୍ପାନୀ ସୋମେନ୍ ଅଗରବତୀ ଗୋଟେ ଦିନ କି 2 ଦିନର ନୁହଁ ଡେଫିନେଟଲି। ତ ଏତେ ବର୍ଷ ଧରି ଯଦି ଲୋକଙ୍କ ସେବା ଆମେ କରି ଆସୁଛନ୍ତି, ଲୋକଙ୍କ ପାଇଁ କାମ କରି ଆସୁଛନ୍ତି, କେବଳ ଆମ କଷ୍ଟମର୍ସ ମାନଙ୍କ ପାଇଁ, ତ ଡେଫିନେଟଲି ଭାବରେ ଆପଣମାନେ ଯଦି କାମ କରିବାକୁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ, ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଝନ୍ତୁ, ସବୁ ଜିନିଷ ଦେଖନ୍ତୁ। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣ ସୋମେନ୍ ଅଗରବତୀକୁ ଚୁଜ୍ କରନ୍ତୁ।
ମ୍ୟାଡ଼ାମ୍, ଯଦି ଦେଖିବା ଅଗରବତୀ, ବିଶେଷତଃ ଆମେ ସମସ୍ତେ ଜାଣିଛେ କି ମା ମାନେ ଗାଁ ଗହଳି ମାନଙ୍କରେ ମା ମାନେ ଟିକେ କାମରୁ ଫୁର୍ସତ ପାଇଲା ପରେ ନିଜେ ଚାହାନ୍ତି କିଛି ବିଜନେସ୍ ଷ୍ଟାର୍ଟ କରିବା ଏବଂ ସେମାନେ ଅଗରବତୀକୁ ଚୁଜ୍ କରିଥାନ୍ତି। ଯଦି ଦେଖିବା, ସେମାନେ ମେସିନ୍ କିଣିକି ନେଲା ପରେ ମେସିନ୍ କେମିତି ୟୁଜ୍ କରାଯିବ ଜାଣିନଥିବେ। ତ ସେ ୟୁଜ୍ଟାକୁ କେମିତି ସେମାନେ ଜାଣିବେ ଏବଂ ମେସିନ୍ ନେଲା ପରେ କିଣିକି ୟୁଜ୍ କରିବେ ଏବଂ ପ୍ରଡ଼କ୍ଟ ବାହାର କରିବେ?
ଓକେ, ଟ୍ରେନିଂ ଆମର କଷ୍ଟମର ଲୋକେସନ୍ ହିଁ ରହୁଛି। ତ ଯେତେବେଳେ ବି ସେଇ ଫିମେଲ୍ ହୁଅନ୍ତୁ, ଯେମିତି ଆମର SHG group ମାନେ ନେଇକି ମଧ୍ୟ କାମ କରୁଛନ୍ତି, ଆମେ ୱମେନ୍ ଏମ୍ପାୱାରମେଣ୍ଟ କଥା ହେବା, ତ ସେଇ ହିସାବରେ ଆପଣଙ୍କ ଘରେ ହିଁ ଟ୍ରେନିଂ ରହିବ। ମେସିନ୍ କିଣିକି ଗଲା ପରେ ଆପଣ ଯୋଉଠି ମେସିନ୍ ପକାଉଛନ୍ତି, ଆମ ଟେକ୍ନିସିଆନ୍ ଯାଇକି ସେଇଠି ଗୋଟେ ଦିନ, 2 ଦିନ, 3 ଦିନ, ଯାହା ଆପଣ ଶିଖିବାକୁ ଟାଇମ୍ ନେବେ, ପ୍ରପର ଟ୍ରେନିଂ ଦେଇକି ଆସିବ। ତ ଆପଣଙ୍କୁ ଆସିବା ଦରକାର ନାହିଁ, ଘରେ ବସିକି ଆପଣ ଶିଖିକି କାମ କରିପାରିବେ।
ଆଉ ମେସିନ୍ କିଣିକି ନେବା ପାଇଁକି କେତେ କଷ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ? ଡାଇରେକ୍ଟ କ୍ୟାସ୍ ରହିଛି ନା EMI କିଛି ପ୍ରୋସିଜିଅର ରହିଛି?
ମେସିନ୍ର କଷ୍ଟ, ଆମ ପାଖରେ ଡିଫରେଣ୍ଟ ଭେରାଇଟିର ମେସିନ୍ ଅଛି। ଅଗରବତୀର ତିନିଟା ଭେରାଇଟିର ମେସିନ୍ ଅଛି। ତ କଷ୍ଟମର ଡିପେଣ୍ଡ କରୁଛି କେଉଁ ମଡେଲ ମେସିନ୍ଟି ନେଉଛନ୍ତି, ସେଇ ହିସାବରେ ତାଙ୍କର ଇନଭେଷ୍ଟମେଣ୍ଟ ରହିବ। And EMI facility company provide କରୁନି। ଯଦି କୌଣସି କଷ୍ଟମର ଲୋନ୍ କରିବାକୁ ଚାହୁଁଛନ୍ତି, ଦେନ୍ ସେ ବ୍ୟାଙ୍କ କଥା ହେଇକି, ତାଙ୍କର ଯେଉଁ ନିୟରେଷ୍ଟ ବ୍ୟାଙ୍କ ରହୁଛି ସେଠି କଥା ହେଇକି ଚାହିଁପାରିବେ। ଗଭର୍ଣ୍ଣମେଣ୍ଟର ବହୁତ ସାରା ରହିଛି, ପ୍ରୋସେସର ରହିଛି, ଏମିତି ଆମର MSME ହେଇଗଲା କି PMEGP ହେଇଗଲା, ସେଇ ସ୍କିମ୍ ଅଣ୍ଡରରେ ନେଇକି ଆପଣ କାମ କରିପାରିବେ। ତା ପାଇଁ ଯଦି ପ୍ରପର ଗାଇଡାନ୍ସ ଚାହୁଁଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଗାଇଡ୍ କରିନେବୁ।
ଆଜି ଦେଖିବା କି ମେସିନ୍ ୱାନ୍ସ କିଣିକି ନେଲା ପରେ କିଛି ଫଲ୍ଟ ବି ବାହାରୁଥିବ ମେସିନ୍ର, ତ ମେସିନ୍ ଖରାପ ହେଲା ପରେ ସର୍ଭିସ୍ ସେମାନେ କେଉଁଠୁ ପ୍ରୋଭାଇଡ଼ କରିପାରିବେ?
ଅବଭିୟସଲି ମେସିନ୍ ଆମଠୁ କିଣିକି ନେଉଛନ୍ତି, ମେସିନ୍ ଉପରେ ବର୍ଷେ ୱାରେଣ୍ଟି ରହୁଛି। ବର୍ଷେ ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ ଫ୍ରି ସର୍ଭିସ୍ ଦିଆଯାଉଛି କମ୍ପାନୀ ତରଫରୁ। ଆମ ଟେକ୍ନିସିଆନ୍ ଯାଇକି କଷ୍ଟମର ଲୋକେସନରେ ପହଞ୍ଚିକି ସେଠି ଯାହା ବି ପ୍ରୋବ୍ଲେମ୍ ହେବ ସର୍ଟ ଆଉଟ୍ କରିଦେଇ ଆସିବେ।
ଏତେ ସାରା ଡିଟେଲ୍ସ ହେଲେ, ବର୍ତ୍ତମାନ ଚାଲିଛି ପୁରା ପୂଜା ସିଜନ୍। ତ ପୂଜା ସିଜନ୍ ପାଇଁ ସୋମେନ୍ ଅଗରବତୀ କଷ୍ଟମର ମାନଙ୍କ ପାଇଁ ବେଷ୍ଟ ଅଫର୍ କ'ଣ ଆଣିଦେଇଛି?
ପୂଜା ସିଜନ ମାନେ ଅବଭିୟସଲି ଆପଣ କହିପାରିବେ, ସୋମେନ୍ ଅଗରବତୀ ସବୁବେଳେ ପାଇଁ ଚେଷ୍ଟା କରୁଛି ଯେ କଷ୍ଟମର୍ସ ମାନଙ୍କୁ କିଛି ନୂଆ ଜିନିଷ ଦେବା ପାଇଁ, କିଛି ନୂଆ କରିବା ପାଇଁ। ଯେମିତି ଲାଷ୍ଟ ଆନାଉନ୍ସମେଣ୍ଟ ଆମର ଥିଲା, ସ୍କୁଟର ଥିଲା, ଇଭି ସ୍କୁଟର। ଯେଉଁ କଷ୍ଟମର ଆମଠୁ ନେଇକି ଭଲ କାମ କରୁଛନ୍ତି, ଭଲ ଜିନିଷ ବନେଇକି ଆମକୁ ଦେଉଛନ୍ତି, ସେଇ ଜାଗାରେ ସେ ଆମକୁ ସ୍କୁଟର, ଗୋଟେ ସ୍କୁଟର ଜିତି ପାରିବେ, ଇଭି ସ୍କୁଟର। ତା ସହିତ ବର୍ତ୍ତମାନ ଯେଉଁ କଷ୍ଟମର୍ସ ମାନେ ପୂଜା ସମୟ ଭିତରେ ମେସିନ୍ କିଣିବାକୁ ଚାହୁଁଛନ୍ତି, ତାଙ୍କୁ ବହୁତ ଭଲ ଭଲ ଗିଫ୍ଟସ୍ ମିଳିବ, ବହୁତ ଭଲ ଭଲ ଅଫର୍ସ ମିଳିବ, ଡିସକାଉଣ୍ଟ ମିଳିବ ମେସିନ୍ ଉପରେ। ତ ଆପଣମାନେ ଯଦି ଏଇ ସୁବିଧା ସୁଯୋଗର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ସୋମେନ୍ ଅଗରବତୀକୁ ଯୋଗାଯୋଗ କରନ୍ତୁ।
ସୋମେନ୍ ଅଗରବତୀକୁ ଭିଜିଟ୍ କରିବା ପାଇଁ ଲୋକେସନଟା ଟିକେ ଜଣାଇଦେବା ଆମେ।
ଭୁବନେଶ୍ୱର ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ୍ରେ ସୋମେନ୍ ଅଗରବତୀ ଅଫିସ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମ୍ ଆମକୁ ଯେମିତି ସବୁ ଡିଟେଲ୍ସ ଜଣାଉଥିଲେ। ତ ଘରେ ନ ବସିକି ରୋଜଗାର କରିବା ପାଇଁ ଆପଣ ଯେଉଁ ଚିନ୍ତା କରୁଛନ୍ତି କି ଭାବୁଛନ୍ତି ଆପଣଙ୍କ ପାଖରେ ରୋଜଗାରର କୌଣସି ବାଟ ନାହିଁ, କିନ୍ତୁ ନା, ଏଇଟା ଭୁଲ ଆପଣମାନେ ଭାବୁଛନ୍ତି। ସୋମେନ୍ ଅଗରବତୀ ଆପଣମାନଙ୍କ ପାଇଁ ପୁରା ବେଷ୍ଟ ପ୍ଲାଟଫର୍ମ ଆଣିଦେଇଛି, ଯାହାଫଳରେ କି ଆପଣମାନେ ଯେଉଁମାନେ ବିଜନେସ୍ ମଧ୍ୟ କରୁଛନ୍ତି, ଅଲଗା ଜାଗାରେ ଜବ୍ କରୁଛନ୍ତି, ତାକୁ ଛାଡ଼ିକି ମଧ୍ୟ ଘରେ ପାର୍ଟ ଟାଇମ୍ କାମ ମଧ୍ୟ କରିପାରିବେ। କିଛି ଅନ୍ୟ ପିଲାଙ୍କୁ ମଧ୍ୟ ଆପଣ ଏନଗେଜ୍ ବି କରିପାରିବେ। ତା ଛଡ଼ା ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ରହିଛନ୍ତି, ଯେଉଁ ମା' ମାନେ ରହିଛନ୍ତି, ଘରେ ବସୁଛନ୍ତି, ତାଙ୍କ କାମ ସରିବା ପରେ ସେମାନେ ଭାବୁଛନ୍ତି ଆମେ ମଧ୍ୟ ଦୁଇ ପଇସା ରୋଜଗାର କରିବୁ, ତ ସେମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ଆଣିଦେଇଛି ସୋମେନ୍ ଅଗରବତୀ। ତ ଆଉ ଡେରି ନ କରି, ପୂଜା ସିଜନ୍ ମଧ୍ୟ ଚାଲିଛି, ସେଥିପାଇଁକି ବେଷ୍ଟ ଅଫର୍ ମଧ୍ୟ ଯୋଗାଇ ଦେଉଛି ସୋମେନ୍ ଅଗରବତୀ। ତ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଆପଣମାନେ ସୋମେନ୍ ଅଗରବତୀକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସା, ପ୍ରତିଦିନ ଟିଭି।
ହଁ, ବହୁତ ତ ଭଲ ଅଛି ସୋମେନ୍ ଅଗରବତୀ। ଶୁଣି ନା ଶୁଣିକିନା ଆମେ ଆସିଛୁ, କିନ୍ତୁ ଭଲ ଇଏ ଅଛି, ଭଲ ବି ଲାଭଦାୟକ ଅଛି ବୋଲି ଆମେ ଆସିଛୁ, ନହେଲେ ଆସିଥାନ୍ତୁ କି?
ଆପଣଙ୍କୁ ଲାଗୁଛି ଆପଣ ଯଦି ସୋମେନ୍ ଅଗରବତୀ ସହିତ କଣ୍ଟାକ୍ଟରେ ରହିବେ, ଆପଣ ଯେଉଁ ହିସାବରେ ନିଜ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଭାବିଛନ୍ତି, ସେଭଳିଆ ଆପଣଙ୍କୁ ସାହାଯ୍ୟ କରିପାରିବ ସୋମେନ୍ ଅଗରବତୀ?
ହଁ, ଆମକୁ ସେତିକି ତ ଇଏ କରିଛନ୍ତି ଯେ ଆମକୁ ସାହସ ଦେଇଛନ୍ତି ଯେ ସେ ଇଏ କରୁଛନ୍ତି। ଆମେ ମଧ୍ୟ ଶୁଣିଛୁ ବହୁତ ଜାଗାରେ ଭଲ ଅଛି ବୋଲି, ସେଥିପାଇଁ ବାଧ୍ୟ ହେଇକି ଆସିଛୁ। ସେମାନେ ମଧ୍ୟ କହୁଛନ୍ତି ଭଲ ଅଛି, ସବୁ ଇଏ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଉ ଯଦି ଆପଣ ମେସିନ୍ କିଣିକି ନେବା ପରେ ସେମାନେ ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ଏବଂ ସେମାନେ ଆପଣଙ୍କର କଣ୍ଟାକ୍ଟ, ମାନେ ଆପଣ ଫୋନ୍ କଲା ସମୟରେ ସେମାନେ ଆପଣଙ୍କ ଫୋନ୍ ରିସିଭ୍ କରିବେନି, ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ ସେମାନେ ଆପଣଙ୍କୁ ସର୍ଟ ଆଉଟ୍ କରୁନଥିବେ। ହେଲେ ଆପଣଙ୍କ ଯଦି ଭରସା, ଯୋଉ ଭରସା ନେଇକି ଆପଣ ସୋମେନ୍ ଅଗରବତୀକୁ ଆସିଛନ୍ତି, ଯଦି ସେ ଭରସା ଭାଙ୍ଗିଯିବ କି ଆପଣ ଭାବିବେ କି ନା, ସୋମେନ୍ ଅଗରବତୀ ମୋ ସହିତ ଡିଲ୍ କରିଥିଲା, ସବୁବେଳେ ପାଇଁ କି ମୋ ସାଥିରେ ରହିବ, କିନ୍ତୁ ଆଜି ମୋର କିଛି ପ୍ରୋବ୍ଲେମ୍ ହେଲା ମୋ ମେସିନ୍ର, ତାହେଲେ ମୋତେ କିଛି ବି ସପୋର୍ଟ କରିବେ, ସେ ସମୟରେ ଆପଣ କ'ଣ କରିବେ?
5 ବର୍ଷ ଆମର ଏଗ୍ରିମେଣ୍ଟ କରିକି ନେଉଛନ୍ତି ନା। ଆମର ଯେ 5 ବର୍ଷ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, ତଥାପି ମେସିନ୍ ଉପରେ ବର୍ଷେ ୱାରେଣ୍ଟି ଦେଉଛନ୍ତି। ଆଉ ସେଇଟା ତ କହିଲା ପରେ ଆମେ ତ ଯାଇକିରି ଆମେ ମେସିନ୍ ନେଉଛୁ ନା, ନହେଲେ କାହିଁକି ନେବୁ?
ଆଚ୍ଛା, ତାହେଲେ ଆପଣଙ୍କୁ ଲାଗୁଛି କି ସମସ୍ତେ ଯୋଉଭଳି ଭାବରେ ଭାବୁଛନ୍ତି କି ରୋଜଗାର ନାହିଁ ଏବଂ ନିଜେ ଘରେ ବସିକି ରୋଜଗାର
ନା, ଏଇଟା ଘରେ ବସିକିନି ରୋଜଗାର, ଏଇଟା ଗୋଟେ ମାନେ ଭଲ ପନ୍ଥାଟା, ଯାହାକି ପଦାରେ କାମ କରିବା ଅପେକ୍ଷା ନିଜେ ଯେଉଁଟାକି ନିର୍ଭରଶୀଳ, ଅନ୍ୟ ଉପରେ ନିର୍ଭର କରିଥାନ୍ତେ, ନିଜେ ନିର୍ଭରଶୀଳ ହେଇକରି ନିଜେ ଇଏ କରିପାରିବେ ଆଉ କ'ଣ।
ଆପଣ କ'ଣ ପାଇଁ ଭାବିଲେ ଅଗରବତୀକୁ ନେଇକି ନିଜ ବିଜନେସ୍ ଷ୍ଟାର୍ଟ କରିବା ପାଇଁ?
ମାନେ ଯେଉଁଟାକି ପଦାରେ ଯାଇକିରି ଯେଉଁ କାମ କରିବା କଥା ଜଣଙ୍କ ଇଏରେ ମାଧ୍ୟମରେ, ସେଇଟା ନ କରିକି ନିଜେ ବାହାରକୁ ନ ଯାଇକିରି ନିଜେ କରିପାରିବା ଜିନିଷଟା।